ମହାଶିବରାତ୍ରି ପାଇଁ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। 2 ବର୍ଷ ପରେ ଜାଗରରେ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ସକାଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି।
ଜାଗରରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କଲି ଏବଂ ସମସ୍ତ ଓଡ଼ିଶାର ଲୋକମାନେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମୁଁ ସୁଖ ମନାସିଲି। ସମସ୍ତ ଲୋକମାନେ କେମିତି ଭଲରେ ରହିବେ ଏବଂ ପ୍ରଭୁ ତାଙ୍କର ଇଚ୍ଛା ପୂରଣ କରିବେ, ସମସ୍ତଙ୍କ କଥା ପ୍ରଭୁଙ୍କୁ କହିଛି। ଆଉ ଖୁବ୍ କମ୍ ଦିନ ପରେ ଦେଖିବେ ଧବଳେଶ୍ୱରର ବିକାଶ କିଭଳି ଭାବରେ ହେବ। ଆପଣ ଦେଖିବେ, ଆଉ 6 ମାସ ଅପେକ୍ଷା କରନ୍ତୁ, ଧବଳେଶ୍ୱର ଚିତ୍ର ପୁରା ବଦଳିଯିବ, ଚାରିପାଖର ଚିତ୍ର ବଦଳିଯିବ।
ଆମକୁ ବହୁତ ଭଲ ଲାଗୁଛି। ମହାଶିବରାତ୍ରି ଆମେ ପାଳନ କରୁଛୁ ଆଉ ସକାଳୁ ପାଳନ କରୁଛୁ, ରାତି ପର୍ଯ୍ୟନ୍ତ ଆମେ ରହିବୁ ଉପବାସ କରିକି। ମହାଦୀପ ଉଠିଲା ପରେ ଆମେ ଏ ଓଷା ସମାପ୍ତ କରିବୁ।
ଶିବଙ୍କର ଅପାର ମହିମା ଯେ ଶିବ ତାଙ୍କର କଳା ବାଛୁରୀକୁ ଧଳା ବାଛୁରୀ କରିଥିଲେ, ସେଥିପାଇଁ ସେ ଧବଳେଶ୍ୱର ନାମରେ ପ୍ରଖ୍ୟାତ ଅଛନ୍ତି। ଆଜି ଶିବରାତ୍ରି ଶିବଙ୍କର ଗୋଟେ ମହା ବିଶେଷ ପର୍ବ। ଏହି ପର୍ବର ଆମେ ବିଶେଷ ଆନନ୍ଦ ଅନୁଭବ କରୁଛୁ ଏବଂ ଖୁସିରେ ଜାକଜମକରେ ପାଳନ କରୁଛୁ।
ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୁଳ ଲଡୁବାବାଙ୍କ ଜାଗର ଯାତ୍ରା ମହାଶିବରାତ୍ରି ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ଲଡୁବାବାଙ୍କ ସ୍ୱତନ୍ତ୍ର ପୂଜାନୀତି ଆରମ୍ଭ ହୋଇଚାଲିଛି। ସ୍ନାନ, ଅବକାଶ, ମଇଲମ ଭୋଗ କରାଯିବା ପରେ ଲଡୁବାବାଙ୍କ ଦର୍ଶନ ଆରମ୍ଭ ହୋଇଛି। ଆଜିର ପବିତ୍ର ଦିନରେ ଲଡୁବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟିଛି। ସେହିପରି ସନ୍ଧ୍ୟାରେ ଲଡୁବାବାଙ୍କ ପୀଠରେ ଦୀପ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ ସହ କନେଷ୍ଟବଳ, ହୋମଗାର୍ଡ ଏବଂ 25 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। 2 ବର୍ଷ ପରେ ଆଡମ୍ବରତା ସହ ଲଡୁବାବାଙ୍କ ପୀଠରେ ଜାଗର ଯାତ୍ରା ଆରମ୍ଭ ହୋଇଥିବା ବେଳେ 8 ଦିନ ଧରି ଏ ଚାଲିବ।
ଆମେ ଅଛୁ ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୁଳର ଲଡୁବାବା ପୀଠ। ଏ ଲଡୁବାବା ପୀଠର ରହିଛି ଅନେକ ମହିମା। ବାବାଙ୍କ ପାଖରେ ଯେଉଁ ଭକ୍ତ ନିଷ୍ଠାର ସହିତ ବାବାଙ୍କୁ ଆରାଧନା କରିଛି ବା ମାଗିଛି, ତାର ମନସ୍କାମନା ପୂରଣ ହୋଇଛି। କାରଣ ଆଜି ହେଉଛି ଯେହେତୁ ପବିତ୍ର ଦିନ ମହାଶିବରାତ୍ରି, ଦେଖିପାରୁଥିବେ ବାବାଙ୍କ ପାଖରେ ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଶହ ଶହ ବେଲପତ୍ରରେ ବାବାଙ୍କୁ ସୁସଜ୍ଜିତ କରାଯାଇଛି। ବାବାଙ୍କ ପାଖରେ ଜଳଲାଗି କରାଯାଇଛି। ଭକ୍ତ ବାବାଙ୍କର ଆଜିର ଏ ଦର୍ଶନ କରିବା ପାଇଁ ଭକ୍ତ ଦୂର ଦୂରାନ୍ତରୁ, କହିବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଛୁଟି ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ନିଜର ମାନସ୍କାମନା ଜଣାଉଛନ୍ତି। ରାତିରେ ମଧ୍ୟ ଦୀପ ଜାଳିବେ। ଟିକେ ଆଲୋଚନା କରି ନେବା, କ'ଣ କହିବେ ବାବାଙ୍କ ପାଖରେ ସକାଳୁ ସକାଳୁ ଯେହେତୁ ମହାଶିବରାତ୍ରି, କ'ଣ କ'ଣ କାମ ସରିଯାଇଛି?
ବର୍ତ୍ତମାନ ଅବକାଶ ନୀତି ଶେଷ, ଅବକାଶ ନୀତି ଆଉ ବଲ୍ଲଭ ଭୋଗ ଶେଷ ହେଇ ବର୍ତ୍ତମାନ ଆମର ଜାତି ଦର୍ଶନ ଚାଲିଛି। ଏହା କଣ୍ଟିନ୍ୟୁ ରହିବ ଦିନ 3ଟା ପର୍ଯ୍ୟନ୍ତ। ତାପରେ ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ଆଉ ସନ୍ଧ୍ୟା ଧୂପ ହେଇ ପୁଣି ଜାତି ଦର୍ଶନ ସୁଚାରୁ ରୂପେ ଚାଲିବ।
ମହାଦୀପ କେତେବେଳକୁ କ'ଣ ଉଠିବାର ଅଛି?
ମହାଦୀପ ଉଠିଲା ବେଳକୁ ଆଜ୍ଞା 11ଟା ପରେ ମହାଦୀପ ଉଠିବ।
ଦୀର୍ଘ 2 ବର୍ଷ ଧରି କଟକଣା ଥିଲା, ଏଥର କେମିତି ଲୋକମାନଙ୍କ ମନରେ?
ଲୋକମାନଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। କାହିଁକିନା ବାବାଙ୍କୁ ବହୁତ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଦର୍ଶନ କରିପାରିନଥିଲେ। ବାବାଙ୍କର ମହାଶିବରାତ୍ରିର ଯେଉଁ ସୁଯୋଗ, ଦର୍ଶନ କରିବା ସୁଯୋଗ ବର୍ତ୍ତମାନ ପାଇନଥିଲେ। ତେଣୁକରି ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି।
ବାବାଙ୍କ ପାଖରୁ ନିକଟରୁ ବାବାଙ୍କୁ ଦର୍ଶନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସୁଛନ୍ତି ବାବାଙ୍କ ପାଖରେ ନିଜର ମନସ୍କାମନା କରୁଛନ୍ତି, ବେଲପତ୍ର ଲାଗି ହେଉଛି। ନିଶ୍ଚିତ କହିବା ବାବାଙ୍କ ପାଖରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ପୋଲିସ, ବିଶେଷ କରି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ମହିଳାମାନେ ଜାଗର ଉପବାସ କରୁଛନ୍ତି। ସେପଟେ ନିଜର ଘରର, ପରିବାରର, ସଂସାର ସୁଖ ପାଇଁ ପୁରୁଷ ଲୋକମାନେ ମଧ୍ୟ ନିଷ୍ଠାର ସହିତ ଉପବାସ କରି ବାବାଙ୍କ ପାଖରେ ଦୀପ ଜାଳିଥାନ୍ତି ବା ଉଜାଗର ରହିଥାନ୍ତି। ନୟାଗଡ଼ ଶରଣକୁଳ ଲଡ଼ୁଆ ପୀଠରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।